ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆମେ ବର୍ତ୍ତମାନ ଆସିଛୁ ଧଡ଼ିଆ ଭାଇ ଖୋଜିବାକୁ। ସେ କାହିଁ ଗାଁରେ ମିଳିଲେନି, ତେଣୁ ଆମେ ତାଙ୍କୁ ଖୋଜି ଖୋଜି ଗଣିଆ ଆସିଛୁ। ତାଙ୍କୁ ଦେଖିବା, ବାଟରେ ଯେଉଁଠି ଖୋଜିବୁ ତାଙ୍କୁ ମିଳିବ, ଯେଉଁଠି ଧରିବୁ ତାଙ୍କୁ ସେଇଠୁ ଆମେ ଗଣା ନେଇକି ଯିବୁ। ତାପରେ ଗଣା ଟିକେ ବୁଲାବୁଲି କରିବୁ, ତାପରେ ଦେଖିବା ଯାହା ଯାହାକୁ ଦେଖିବା। ଆଉ ଚାଲନ୍ତୁ ଆମେ ଖୋଜିବା। ଆଉ ଆମେ ବର୍ତ୍ତମାନ ରାତିରେ ଦେଖନ୍ତୁ ସଡ଼ାଣି ଯାଉଛୁ। ଏଠି ଆମ ମିଟୁ ଭାଇ, ଆମେ ତା ଦୁଇ ଜଣଙ୍କର ଯାଉଛୁ। ତାହେଲେ ଦେଖିବା, ଯେଉଁଠି ଭେଟ ତାକୁ ଆମେ କିଛି ତାକୁ ଖୋଜିକି ନେବା। ଆଉ କ'ଣ କରିବା? ତା ବା ବି ବହୁତ ଖୋଜିଲେଣି। ହଉ, ଚାଲ ଯିବା। ଆମେ ଧଡ଼ିଆଙ୍କୁ ଖୋଜିବାକୁ ଆମେ ଅନୁସନ୍ଧାନ ବାଟରେ ଯାଉଛୁ ଏବେ। ରାତି 7ଟାର କଥା ଏବେ। ତାଙ୍କୁ ଖୋଜି ଖୋଜି ଆମେ ଯାଉଛୁ। ଇଏ ଧଡ଼ିଆ ଭାଇ କି ଆମର ନା ଏ ନୁହନ୍ତି। ସେ ତ ଆମ ଦେଖିବାକୁ ଟିକେ ଧେଡ଼ି ଭଳିଆ, ଆଉ ସେ ତ ସୁସ୍ଥ ସବଳ ଅଛନ୍ତି। ଦେଖିବା ମିଟୁ, କ'ଣ କହୁଛୁ? ଆମେ ତାକୁ କେଉଁଠି ପାଇବା ଆମେ ଭାବୁଛ ତମେ?
ଘରେ ପାଇବା।
ଘରେ ପାଇବା।
ତମେ ଯେମିତି ସକାଳେ ମତେ କହିଲ।
ତମେ ଯେମିତି କହିଲ ମାନେ କ'ଣ?
ସକାଳେ କହିଲ ମୁଁ ଘରେ ଅଛି।
ଓ, ଘରେ ଅଛି।
ଏ ନା, ଗଣିଆରେ ଅଛି ମୁଁ। ଗଣିଆରେ, ଗଣିଆ ଆସିଲା ଭିତରେ ଘରେ।
ହଉ, ଦେଖିବା। ତାକୁ ଆମେ ଯୋଉଠି ପାଇବା ସେଇଠୁ ବାଡ଼େଇ ବାଡ଼େଇ ନ ଦେଖିବା। ବାଟରେ ଦେଖିବା, ଚାରିଆଡ଼େ ବି ସେ ପଶି ଯାଇପାରନ୍ତି, ତାଙ୍କୁ ବି ଭରସା ନାହିଁ। ଦେଖ, ଏଇ ଘର ଫର ଦେଖ ସବୁ, ବାଟରେ ଯେଉଁ ଘର ପଡ଼ୁଛି ଦେଖ ସବୁ, ଘର ବି ସବୁ ଦେଖୁଥା ମିଟୁ। ଯେଉଁ ଘରେ ବି ମିଳିବ ତାଙ୍କୁ ସେଇ ଘରୁ ଭିଡ଼ିକି ଆଣିବା ଆମେ। ଆମେ ତାଙ୍କୁ ଖୋଜି ଖୋଜି ମାର୍କେଟ ପାଖାପାଖି ବି ହେଇଗଲୁଣି, ହେଲେ ତାଙ୍କର ଦେଖା ଦେଖି ନାହିଁ। ହଉ, ଦେଖିବା ଆଗକୁ ଯିବା, ଦେଖିବା କ'ଣ ହେଉଛି। ଯାହା ଆମେ ବଜାରରେ ବୁଲି ବୁଲି ନା, ଆଉ ଆମେ ବୁଲି ବୁଲି ବର୍ତ୍ତମାନ ଗଣିଆ ମାର୍କେଟ ଉପରେ ପହଞ୍ଚିଗଲୁଣି, ହେଲେ ତାଙ୍କର ଦେଖା ନାହିଁ। କ'ଣ କହୁଛ ମିଟୁ? ତାଙ୍କ ଦେଖା ନାହିଁ, ଆମେ କ'ଣ କରିବା ଏବେ? କ'ଣ କହୁଛ ତମେ?
ଏବେ ଏଟିଏମ୍ରେ ଯିବା।
ହଁ, ତ ପଇସା ଉଠେଇବାର ଅଛି କି? ପଇସା ଉଠେଇବାର ଅଛି। ହଉ, ତାହେଲେ ପଇସା ଉଠେଇବା, ଦେନ୍ ଆମେ ମିଟୁ ଭାଇ ସେ ପଇସା ଉଠେଇ ଯିବେ। ସେ ଭିତରେ ମୁଁ ବି ତାଙ୍କୁ ଖୋଜୁଛି, ଠିଆ ହେଇକି ଦେଖୁଛି। ଯେଉଁ ଲୋକମାନେ ବାଇକ୍ରେ ଯାଉଛନ୍ତି ଏପଟେ, ସମସ୍ତଙ୍କୁ ମୁଁ ଦେଖୁଛି। ସେ କୁଆ ଗଲେ ତାଙ୍କୁ କ'ଣ ଆମେ ଖୋଜୁ କାହିଁକି? ତାକୁ ଧରିକି ଆମେ ବୁଲିଯିବୁ। ହଉ, ମିଟୁ ଭାଇ ପଇସା ଉଠେଇକି ଆସିଲେ ହେରି, ତାପରେ ଆମେ ଯାଉଛୁ ମାର୍କେଟକୁ ଯିବୁ। ଦେଖନ୍ତୁ, ମାର୍କେଟ ବି ସବୁ ଖୋଲା ଅଛି, ଦୋକାନ ଏପଟ ସବୁ ଦୋକାନ ଖୋଲା ବି ଅଛି। ଆଜି ଦୋସା ଖାଇବୁ ଏଇଠି, ଏଇଠି ଦୋସା ଖାଇବୁ। ବର୍ତ୍ତମାନ ଏଇଠି ଚାଟ୍ ଖାଇବୁ ଏଇଠି। ଗୋଟା ଆମେ ଫାଷ୍ଟ କୁଆଡ଼େ ଯିବା କହୁଛ? ମୋବାଇଲ ସର୍ଭିସ୍ ଯିବା। ଆମେ ବର୍ତ୍ତମାନ ମୋବାଇଲ ସର୍ଭିସ୍ ଦୋକାନକୁ ଯିବୁ। ଗୋଟେ ଭାଇଙ୍କର ମୋବାଇଲ ସେ ଠିକ୍ କରିବେ। ଦୋକାନ ବି ଆମେ ଆସିଗଲୁଣି, ପାଇଗଲୁଣି। କୁଆଡ଼େ ନେଉଛନ୍ତି ଆପଣ? ଆସ, ମୋବାଇଲ ଦୋକାନକୁ ଯିବା। ମୋବାଇଲ ସର୍ଭିସକୁ ଯାଉଛୁ ଏବେ। ସେ ବର୍ତ୍ତମାନ କହିବେ ଯାହା। ଭାଇଙ୍କର ଏଇ ଫୋନ୍ଟା ଦେଖିବା, Redmi 6 model. ତାଙ୍କର ବର୍ତ୍ତମାନ ଏଇ ବ୍ୟାଟେରୀ ଡ୍ୟାମେଜ୍ ହେଇଛି। ଦେଖନ୍ତୁ ଏଇଠି ବ୍ୟାଟେରୀଟା ଡ୍ୟାମେଜ୍, ଆଉ ନୂଆ ବ୍ୟାଟେରୀ ପଡ଼ିବ। ନୂଆ ବ୍ୟାଟେରୀଟା କେତେ ପଡ଼ିବ? 700 ଟଙ୍କା। ଦେଖ, ବ୍ୟାଟେରୀର ଆଉ ଅବସ୍ଥା ନାହିଁ।
କମ୍ପାନୀ ବ୍ୟାଟେରୀ ଆଉ।
ହଉ, ଆଉ ନୂଆ ବ୍ୟାଟେରୀ ପକେଇଦେବା।
ବ୍ୟାଟେରୀ ପାୱାର କେତେ? ସେମ୍ ନା?
ସେମ୍।
ଏଟା 29 ଅଛି, ଏଟା 31 ଅଛି।
ଆଜି ଆମେ ପାଇଲୁନି ଆଉ ଯେତେ ଖୋଜିଲେ ବି। ହଉ, ଭୋକ ବି ହେଲାଣି, ତାହେଲେ ଆମେ କିଛି ଗୋଟେ ଖାଇଦେବା। କ'ଣ ଖାଇବା ମିଟୁ, କ'ଣ କହୁଛ? ଖାଇବା କି ନାହିଁ?
ହଁ, ଖାଇବା।
କ'ଣ ଖାଇବା?
କ'ଣ ଖାଇବା?
କ'ଣ ଖାଇବା ତାହେଲେ? ଆଜି ଆମେ ଏଇଠି କ'ଣ ଖାଇବା? ଦୋସା ଖାଇଦେବା। ଫାଷ୍ଟ ଦୋସା ଖାଇବା, ଦେନ୍ ଗୁପଚୁପ୍ ଚାଟ୍ ଖାଇବା। ବର୍ତ୍ତମାନ ଆମେ ଆସିଲୁ ଭାରି, କିଛି ତ ମିଳିଲାନି, ଦୋସା ଖାଇବୁ। ଦେଖ, ଆମ ବିକଳିଆ ମୁହଁ ଦେଖ କେମିତି ଆମେ ବସି ଦୋସା ଖାଇବାକୁ ଆସୁ। ଏବେ ଦୋସା ଖାଇସାରି ଦେନ୍ ଆଗକୁ ଯିବା। ଚାଲ, ଆମେ ଏତ ବର୍ତ୍ତମାନ ତାଙ୍କୁ ଦୋସା ଅର୍ଡ଼ର କରିବା, ଦେନ୍ ଖାଇବା। ଦୋସା ମିଳିଯାଇଛି, ଦେଖନ୍ତୁ, ମୋର ନାହିଁ। ବର୍ତ୍ତମାନ ଆଉ ଗୋଟେ ଦୋସା ଆଣୁଛନ୍ତି ସେଇଠି। ମୋ ଦୋସା ବି ଆସିଲେ, ଆସିଗଲା। ଏଇଠି ଆମ ରାଜୁ ଭାଇ ଦୋସା ଧରିକି ଆସିଲେ।
ଆମେ ତିନିଟା ଫ୍ୟାମିଲି ଯିବୁ।
ଫାଇନାଲି ମୋ ଦୋସାଟା ବି ଆସିଗଲା।
ବର୍ତ୍ତମାନ ଆମେ ଖାଇବା ପହଞ୍ଚି ଯାଇଛି। ଦୋସା ଖାଉଛୁ ବର୍ତ୍ତମାନ। ମିଠୁ କହିଲେ ଦୋସା ଭଲ ଲାଗୁଛି, ମାନେ ନିଶ୍ଚିତ ଭଲ ଲାଗିବ। ଆପଣମାନେ ଆସନ୍ତୁ ଦୋସା ଖାଇବାକୁ। ଆଉ ଦୋସା ଖାଇସାରିଲୁ ଆମେ ବର୍ତ୍ତମାନ। ତାପରେ ଆମେ ଚାଟ୍ ଖାଇବାକୁ। ଖାଇସାରିବା, ଦେନ୍ ଯାହା କରିବା। ଆମେ ବର୍ତ୍ତମାନ ଦୋସା ଖାଇସାରିଲୁ, ଦେନ୍ ବାହାରକୁ ଆସିଛୁ ଆଉ କିଛି ଖାଇବାକୁ। ଏବେ ଗୁପଚୁପ ଖାଇବୁ, କ'ଣ କହୁଛ? ଚାଟ୍ ଖାଇବା, ଚାଟ୍ ଖାଇବା। ବର୍ତ୍ତମାନ ଚାଟ୍ ଖାଇଯିବା ଚାଲ। ଚାଟ୍ ଦୋକାନ ବହୁତ ଗହଳି ଅଛି, ଆମେ ତାପରେ ଯିବୁ ସେମାନେ ଖାଇସାରିଲେ। ଦେଖନ୍ତୁ, ଗହଳି ଅଛି, ଧଡ଼ିଆକୁ ପାଇଲୁନି ଆଜି ଆମେ ଆଉ। ଯାହା ହଉ, ଆଜି ଆମେ ଏକୁଟିଆ ଖାଇକି ଯିବା। ଚାଟ୍ ଦୋକାନ ଗହଳି ଅଛନ୍ତି। ହଉ, ଯିବା। ଷ୍ଟାର୍ଟ ଏବେ ଆମ ପାଇଁ ପ୍ରସ୍ତୁତ। ଦିଅ, ଅଳ୍ପ ଦିଅ।
4 ମାସ ହେଲା ଆଳୁଦମ ଦହିବରା କ୍ୱାଲିଟି
ଆମେ ଚାହା ପାଇଗଲୁ।
ସକାଳୁ ପୁରା କ୍ୱାଲିଟି।
ଗୁପଚୁପ ବର୍ତ୍ତମାନ ବଢ଼ିଆ ଫେମସ୍ ଗୁପଚୁପ ଖାଇବା। ଖାଇବାକି ଆସିଲୁ ଆଉ ତାହେଲେ ଥଣ୍ଡା ଟିକେ ପିଇବା, ଆମେ ଚିଲ୍ କରିଦେବୁ। ସବୁ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଗଣା ଛାଡ଼ିକି ଆମେ ଗାଁକୁ ଯାଉଛୁ ଏବେ। କ'ଣ କରିବୁ ଆଉ? ଗାଡ଼ି ଭାଇ ଆମ ଗାଡ଼ି ଚଲାଉଛନ୍ତି ଦେଖ। ତାହେଲେ ଏବେ ଆମେ ଗାଁକୁ ଯିବା ହାରି।